ରାଜ୍ୟର 29 ଜିଲ୍ଲାରୁ 1341 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 818 ସ୍ଥାନୀୟ ସଂକ୍ରମିତ 523 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 227 ଜଣ, ଖୋର୍ଦ୍ଧାରୁ 218 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 91, ଭଦ୍ରକରୁ 83, କଟକରୁ 76, ରାୟଗଡ଼ାରୁ 75, ଝାରସୁଗୁଡ଼ାରୁ 667, ନୟାଗଡ଼ରୁ 57, ବରଗଡ଼ରୁ 56, ବାଲେଶ୍ୱରରୁ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,796କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 10 ଜଣ ନୂଆ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 296 ଛୁଇଁଛି। ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର 3 ମୃତକଙ୍କୁ ମିଶାଇ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଖୋର୍ଦ୍ଧାରେ 40 ଜଣଙ୍କର ମୁଣ୍ଡ କରୋନା ନେଇଥିବା ବେଳେ ପୁରୀରେ 5, ରାୟଗଡ଼ାରେ ମୃତକଙ୍କ ସଂଖ୍ୟା 12କୁ ଛୁଇଁଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏ ସମ୍ପର୍କରେ ନିଜେ ସୂଚନା ଦେଇଛନ୍ତି ସୌମ୍ୟରଞ୍ଜନ। ଟ୍ୱିଟରରେ ସେ ସୁସ୍ଥ ଥିବା ଲେଖିଛନ୍ତି। ଗତ 7 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବନ୍ଧୁମାନଙ୍କୁ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, ଏପରି ସମୟରେ ଆପଣ ସାଥିରେ ଜଗନ୍ନାଥ ଅଛନ୍ତି, ତେଣୁ ଆପଣ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। ଏଥିପାଇଁ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖାଯାଇଛି। କରୋନା କଟକଣା ନିୟମକୁ ମାନି ଏଥର ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥର କୌଣସି ପ୍ରକାର ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ସେଭଳି ସ୍ୱାଧୀନତା ଦିବସରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇପାରିବେ ନାହିଁ। ଉତ୍ସବରେ ସୀମିତ ସଂଖ୍ୟକ 50ରୁ 75 ଅତିଥିଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଉତ୍ସବ ପାଳନ ବେଳେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ ବୋଲି କୁହାଯାଇଛି। କରୋନା ମହାମାରୀ ଲୋକଙ୍କର ଜୀବନ ଜୀବିକାକୁ ବଦଳାଇ ଦେଇଛି। ପରିବାର ପ୍ରତିପୋଷଣ ପାଇଁ ଶେଷରେ ପରିବା ବିକିବା ପାଇଁ ବାଧ୍ୟ ହୋଇଛନ୍ତି ପାଲା ଗାୟକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗମପୁର ଗାଁରେ ପ୍ରସିଦ୍ଧ ପାଲା ଗାୟକ ଗଗନ ବିହାରୀ ମହାପାତ୍ର ନିଜ ପରିବାର ଚଳାଇବା ପାଇଁ ଆଳୁ ପିଆଜ ବିକ୍ରି କରିଛନ୍ତି। ରାଜ୍ୟର ପ୍ରସିଦ୍ଧ ପାଲା ଗାୟକ ଭାବେ ଗଗନଙ୍କର ବେଶ ନାଁ ରହୁଛି। ଏଥିପାଇଁ ସେ ଅନେକ ସମ୍ମାନର ଅଧିକାର ମଧ୍ୟ ହୋଇଛନ୍ତି। ତେବେ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ତାଙ୍କ ପାଖରେ କୌଣସି କାମଧନ୍ଦା ନାହିଁ। ଫଳରେ ପରିବାର ଚଳାଇବା ପାଇଁ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଘରେ ବସିବା ଅପେକ୍ଷା ବେପାର କରିବା ପାଇଁ ସେ ମନସ୍ଥ କରିଛନ୍ତି। ୟୁରିଆ ସାର ପାଇଁ ଭୁଲିଗଲେ ସାମାଜିକ ଦୂରତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ସମସ୍ତ ମାନ୍ୟତାପ୍ରାପ୍ତ ଡିଲରଙ୍କ ପାଖକୁ ଆବଶ୍ୟକୀୟ ଅନୁଯାୟୀ ୟୁରିଆ ସାର ଦିଆଯିବା ପରେ କାଳେ ସାର ସରିଯିବ ଏହା ଭାବି ଅନେକ ଡିଲରଙ୍କ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ସବୁ କଟକଣାକୁ ଭୁଲିଯାଇ ସାର ବସ୍ତା ପିଛା 500 ଟଙ୍କା ଦେଇ ନେବା ପାଇଁ ଲାଗିଥିଲା ପ୍ରବଳ ଭିଡ଼। ସାମାଜିକ ଦୂରତା ତ ଦୂରର କଥା, ଅନେକ ଏହି ମାସ୍କ ମଧ୍ୟ ପିନ୍ଧିନଥିବା ଦେଖିବାକୁ ମିଳିଛି। ମାଛ ମାରିବା ପାଇଁ ସଫେଇ ନାଳକୁ ବନ୍ଦ କରିଦେଲେ ଲୋକ। ଏପଟେ ଚାଷ ଜମିରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଗତ 6 ଦିନ ହେଲାଣି ଆଣ୍ଠୁଏ ପାଣି ଜମି ରହିଛି। ରୁଆରୁଇ କରୁଥିବା ତଳି ଏବେ ସଢ଼ିବାକୁ ବସିଲାଣି, ଯାହାକୁ ନେଇ କାକଟପୁର ବ୍ଲକର ଟେଲିକୁଦ ଏବଂ ପଲାବସ୍ତ ଗାଁରେ ଲୋକେ ମୁହାଁମୁହିଁ ହୋଇଛନ୍ତି। ବିଲରୁ ବର୍ଷା ପାଣି ନିଷ୍କାସନ ପାଇଁ ଥିବା ସଫେଇ ନାଳକୁ ମାଛ ମାରିବା ପାଇଁ ବନ୍ଦ କରିଦେଇଥିଲେ ଟେଲିକୁଦ ଗାଁର ଲୋକ। ଫଳରେ କାକଟପୁର ବ୍ଲକର 3ଟି ପଞ୍ଚାୟତର ପ୍ରାୟ 10ଟି ଗାଁର ଶହ ଶହ ଏକର ଚାଷ ଜମିରେ ଅଣ୍ଟାଏ ପାଣି ଜମି ରହିଛି। ପଲାବସ୍ତା ଗାଁର ଲୋକ ସଂଘବଦ୍ଧ ହୋଇ ସଫେଇ ନାଳ ନିକଟରେ ପହଞ୍ଚି ଅବରୋଧ ହଟାଇବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ଟେଲିକୁଦ ଗାଁର ଲୋକ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ କୋଣାର୍କ ଥାନା ପୋଲିସ ସହିତ ପହଞ୍ଚିଥିଲେ ଚିତନେଶ୍ୱର ଆର୍ଆଇ। ଲୋକଙ୍କୁ ବୁଝାସୁଝା କରି ନାଳର ଅବରୋଧକୁ ହଟାଇ ଦେଇଛନ୍ତି। ନଈବଢ଼ି ପୂର୍ବରୁ ଭୁଶୁଡ଼ିଛି ନଦୀବନ୍ଧ। ପୁରୀ ଜିଲ୍ଲା ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧୀନରେ ଥିବା ଭାର୍ଗବୀ ନଦୀବନ୍ଧର କଣ୍ଟାପଣିଆଠାରେ ଖସିଛି ବିରାଟକାୟ ମାଟି ଅତଡ଼ା। ଏହାପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ପୁରୀର ପିପିଲି, ନିମାପଡ଼ା, ଖୋର୍ଦ୍ଧା, ବାଲିପାଟଣା ବ୍ଲକର ଅନେକ ପଞ୍ଚାୟତର ଲୋକ। ନଦୀବନ୍ଧ ମରାମତି କରିବାର କିଛି ମାସ ମଧ୍ୟରେ ଏହି ମାଟି ଅତଡ଼ା ଧସିଛି। ଆଗକୁ ବନ୍ୟାର ଭୟ ଆତଙ୍କ ଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ ଅଛନ୍ତି। ଏହାକୁ ଶୀଘ୍ର ମରାମତି ନ କଲେ ହଜାର ହଜାର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ରହୁଛି। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଏଭଳି ହେଉଥିବା ଅଭିଯୋଗ ହୋଇଛି।
ଆସନ୍ତା ସପ୍ତାହରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ସମୟରେ ହେବାକୁ ଥିବା ସପ୍ତାହାନ୍ତ ସଟ୍ଡାଉନକୁ ବାତିଲ କରିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 22, 23 ତାରିଖରେ ଶନିବାର ରବିବାର ସଟ୍ଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳର ଗଣପର୍ବ ନୂଆଖାଇ ଥିବାରୁ ଏହାକୁ ବାତିଲ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଅଭିଯୋଗରେ କରୋନା ଆକ୍ରାନ୍ତଙ୍କର ଉତ୍ପାତ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କିଛି ରୋଗୀ ହୋହାଲା କରିବା ସହିତ ଦିଆଯାଇଥିବା ଖାଦ୍ୟ ସାମଗ୍ରୀ ନ ଖାଇ ଫିଙ୍ଗା ଫୋପଡ଼ା କରିଛନ୍ତି। ଅପରିଷ୍କାର ପରିବେଶ ସହିତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସେମାନେ। ଅନ୍ୟପଟେ ଟାଙ୍ଗୀ ଚୌଦ୍ୱାର ବିଡିଓ କହିଛନ୍ତି, ପାଟିତୁଣ୍ଡ କରିଥିବା ରୋଗୀମାନେ ଗୁଟଖା ଏବଂ ନିଶା ଦ୍ରବ୍ୟ ବ୍ୟବହାର କରୁଥିବାରୁ ଏମାନଙ୍କୁ ବିରୋଧ କରାଯାଇଥିଲା। ଫଳରେ ସେମାନେ ହୋହାଲା କରିବା ସହିତ ଖାଦ୍ୟକୁ ଫିଙ୍ଗା ଫୋପଡ଼ା କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 3 ଦିନ ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ଆଜି ସଟ୍ଡାଉନ ଦ୍ୱିତୀୟ ଦିନରେ ବ୍ୟାପକ ଧରପଗଡ଼ କରାଯାଇଛି। କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଜିଲ୍ଲାର ବାଣପୁର ବାଲୁଗାଁ ଅଞ୍ଚଳରେ ଅଧିକ ସଂକ୍ରମଣ ହେତୁ ଆଜିଠୁ 14 ତାରିଖ ସଟ୍ଡାଉନ ଘୋଷଣା କରାଯାଉଛି। ସଟ୍ଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ମିଶାଇ ମୋଟ 6 ଦିନ କଟକଣା ବଳବତ୍ତର ରହିବ। ସମ୍ବଲପୁର ଗୋବିନ୍ଦପୁର ଥାନା ଡାଲଦିହି କିଷାନପଡ଼ାରେ ଡବଲ ମର୍ଡର ହୋଇଛି। ବଡ଼ ଭାଇ ପୁତୁରା ଭାଉଜକୁ ଟାଙ୍ଗିଆରେ ହାଣିଛନ୍ତି ସାନ ଭାଇ। ଟାଙ୍ଗିଆରେ ହାଣିବା ପରେ ସେମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି ପାଇଖାନାରେ ପକାଇ ଦେଇଛି। ପାଇଖାନା ଟାଙ୍କିରୁ ବଡ଼ ଭାଇ ଏବଂ ପୁତୁରାର ମୃତଦେହକୁ ଉଦ୍ଧାର କରାଯାଇଛି। ଭାଉଜକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଭିଯୁକ୍ତକୁ ଗୋବିନ୍ଦପୁର ପୋଲିସ ଅଟକ ରଖିଛି। କାନ୍ଧରେ ଅତ୍ୟାଧୁନିକ ବନ୍ଧୁକ ଏବଂ ହାତରେ ବାଜା ବଜାଇ ଘଞ୍ଚ ଜଙ୍ଗଲରେ ଗ୍ରାମବାସୀଙ୍କ ସହିତ ନାଚ ଗୀତରେ ମସଗୁଲ ଲାଲ ବାହିନୀ। ଦୀର୍ଘ 5 ମାସର ହିଂସାତ୍ମକ ଟିସିଓସି ପରେ ଏ ହେଉଛି ଖୁସି ମନେଇବାର ଚିତ୍ର। ଏ ଦୃଶ୍ୟ ହେଉଛି ସୁକମା ଦାନ୍ତେବାଡ଼ା ସୀମାବର୍ତ୍ତୀ ଘଞ୍ଚ ଜଙ୍ଗଲ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ଧୁମଧାମରେ ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଦାନ୍ତେବାଡ଼ା, ସୁକମା, ବିଜାପୁର ସମେତ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସୀମାନ୍ତବର୍ତ୍ତୀ ଅଞ୍ଚଳର ପ୍ରାୟ 21,000 ଗ୍ରାମବାସୀ ଯୋଗ ଦେଇଥିବା ନେଇ ମାଓ ସଂଗଠନ ଦାବି କରିଛି। ନାଚ ଗୀତ ସମେତ ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ଖେଳକୁଦ, ସଙ୍ଗୀତ ଆଦି ପ୍ରତିଯୋଗିତା ସହିତ ଭୋଜିଭାତର ଆସର ଜମିଥାଏ ଏହି ତିନିଦିନିଆ କାର୍ଯ୍ୟକ୍ରମରେ। ବିଶେଷ କରି ମାଓବାଦୀମାନେ ଫେବୃଆରୀଠାରୁ ଜୁନ୍ ଶେଷ ପର୍ଯ୍ୟନ୍ତ ପୋଲିସ ବିରୋଧରେ ସେମାନଙ୍କର ଟିଓସି ଅର୍ଥାତ୍ ଟେକ୍ନିକାଲ କାଉଣ୍ଟର ଓଫେନ୍ସିଭ କ୍ୟାମ୍ପେନ୍ ଜାରି ରଖିଥାନ୍ତି, ଆଉ ଟିସିଓସି ଶେଷ ହେବା ପରେ ସେଲିବ୍ରେସନ କରନ୍ତି। ରାଜ୍ୟ ସରକାର ଆଗୁଆ ରାସନ କାର୍ଡଧାରୀ ଗରିବ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ହେଲେ କେତେକ ଦୁର୍ନୀତିଖୋର ଡିଲରଙ୍କ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନମତରା ଗାଁର 50ରୁ ଅଧିକ ରାସନ କାର୍ଡଧାରୀ ଡିଲରଙ୍କ ନାଁରେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ମୁତାବକ ସେମାନଙ୍କୁ ମାଗଣା ଚାଉଳ ଦେବା ପାଇଁ ମନା କରିଛନ୍ତି ଡିଲର। ଏହା ସହିତ ପ୍ରତି ମାସରେ ଜଣେ ଲେଖାଏଁ ସଦସ୍ୟଙ୍କର ନାମ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ବିଡିଓ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଗାଁରେ ଲୋକ ମିଶି ତିଆରି କରିଛନ୍ତି ରାସ୍ତା। ବର୍ଷା ଦିନେ ନଦୀ କୂଳକୁ ଯିବାକୁ ହଇରାଣ ହେଉଥିବାରୁ ଗାଁର ସମସ୍ତ ଲୋକ ମିଳିମିଶି ନଦୀ କୂଳେ ବାଲିବସ୍ତା ପକାଇ ରାସ୍ତା ନିର୍ମାଣ କରିଛନ୍ତି। ଆଦିବାସୀ ବହୁଳ କୋଳିମାଠି ଗାଁରେ ରହିଛି 5ଟି ସାହି। ତେବେ ଏଠାକାର ଅଧିକାଂଶ ଲୋକଙ୍କ ଘରେ ଶୌଚାଳୟ ନଥିବାରୁ ଲୋକେ ନଦୀ ଉପରେ ନିର୍ଭରଶୀଳ। ହେଲେ ବର୍ଷାଦିନେ ନଦୀକୂଳ ରାସ୍ତା ଶୋଚନୀୟ ହୋଇପଡ଼େ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ଫଳ ନ ହେବାରୁ ଶେଷରେ ବାଧ୍ୟ ହୋଇ ଗାଁ ଲୋକ ମିଶି ରାସ୍ତା ନିର୍ମାଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ରାମନାଗୁଡ଼ା ଫାଣ୍ଡି ଅନ୍ତର୍ଗତ ବାଙ୍କି ଛକ ନିକଟରେ ଏକ ଟ୍ରକକୁ ଯାଞ୍ଚ କରି ପୋଲିସ 298 କିଲୋ ଓଜନ ଗଞ୍ଜେଇ ଜବତ କରିଛି। ଏହା ସହିତ ଚୋରା ଚାଲାଣ ହେଉଥିବା ଟ୍ରକକୁ ଜବତ କରିଛି ପୋଲିସ। ଏହି ବେଆଇନ ଗଞ୍ଜେଇ ଉତ୍ତରପ୍ରଦେଶକୁ ଚୋରା ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଚୋରା ଗଞ୍ଜେଇକୁ ଜବତ କରିଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ତେବେ ଏହା ପଛରେ ତାଙ୍କ ବୋହୂଙ୍କର ହାତ ରହୁଛି। ତାଙ୍କୁ ଗିରଫ କରିବା ପାଇଁ ବହୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି ଡିଏଫ୍ଓ ଆଲୋକ ରଞ୍ଜନ ହୋତା। ଗତକାଲି ଡୁମଡୁମାରେ ଥିବା ତାଙ୍କ ବାସଭବନ, ବାଲୁଗାଁରେ ଥିବା ସରକାରୀ କ୍ୱାର୍ଟର ଅଫିସ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଘର, ବିରିଡ଼ି ନିକଟ ଚାଷୀଖଣ୍ଡରେ ଥିବା ସମ୍ପର୍କୀୟଙ୍କ ଘର, ବାଲିପାଟଣା ଥାନା ଅଞ୍ଚଳର ପଦ୍ମପୁରରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍।
ଯାଜପୁର ଜିଲ୍ଲାରେ ବିଭିନ୍ନ ଦାବି ନେଇ ଆୟୁଷ ଡାକ୍ତର ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି ଦରମା ବୃଦ୍ଧି ସହିତ ସେମାନଙ୍କୁ ନିୟମିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ମନ୍ତ୍ରୀଙ୍କୁ ଆରୋଗ୍ୟ କାମନା କରି ମାର୍ଶାଘାଇ ବ୍ଲକରେ ଥିବା ଉଜ୍ଜଳା ଦିଦି ଏକାଠି ହୋଇ ସମୂହ ଦୀପଦାନ କରିଛନ୍ତି। ମାର୍ଶାଘାଇ ଲୁଣା ବ୍ରିଜ୍ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଏମାନେ ଏକତ୍ରିତ ହୋଇ ମନ୍ତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ଦେଶରେ ପାଳିତ ହୋଇଛି ଜନ୍ମାଷ୍ଟମୀ। କଟକ ଜିଲ୍ଲା ନିଆଳି ରାଧାକୃଷ୍ଣ ମନ୍ଦିରରେ ଭକ୍ତ ବିନା ଚାଲିଛି ଜନ୍ମାଷ୍ଟମୀ ଉତ୍ସବ। ଚଳିତ ବର୍ଷ କରୋନା ପାଇଁ ଭକ୍ତ ମନ୍ଦିର ଯାଇପାରୁନଥିବା ବେଳେ କେବଳ ସେବାୟତଙ୍କ ଦ୍ୱାରା ନୀତିକାନ୍ତି ଚାଲିଛି। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କୁଜିମହୁଲ ଗାଁରେ ଖାଦ୍ୟ ବଣ୍ଟନ କରାଯାଇଛି। ଅସହାୟ ମହିଳା, ଦିବ୍ୟାଙ୍ଗ ଏବଂ ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ସହିତ ସାନିଟାଇଜର, ମାସ୍କ, ହ୍ୟାଣ୍ଡୱାଶ ବଣ୍ଟନ କରାଯାଇଛି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସିନ୍ଧେକେଲାଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।